ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ପିଓର ସାଇନ୍ ୱେଭ୍ ଇନଭର୍ଟର। ଠିକ୍ ଅଛି, ପିଓର ସାଇନ୍ ୱେଭ୍ ଇନଭର୍ଟର। ଠିକ୍ ଅଛି, ଓକେ। ତ ଆଜି ଆମେ କ'ଣ ଜାଣିବା? ପିଓର ସାଇନ୍ ୱେଭ୍ ଇନଭର୍ଟର କ'ଣ, କେମିତି କାମ କରେ, ଠିକ୍ ଅଛି, କାହିଁକି ଆମେ ଅଧିକ ଗୁରୁତ୍ୱ ଦେଇଥାନ୍ତି ପିଓର ସାଇନ୍ ୱେଭ୍ ଇନଭର୍ଟର ଉପରେ। ଠିକ୍ ଅଛି। ତ ଆର ଯେଉଁ ପୂର୍ବ ଭିଡ଼ିଓ ଆସିଥିଲା କ'ଣ ନା square sine wave inverter। ଠିକ୍ ଅଛି। ତା ପରଟା ହେଉଛି true sine wave inverter। True sine wave ଇନଭର୍ଟରଟା square ଆଉ ପିଓର ସାଇନ୍ ୱେଭ୍ ମଝିଆ ମଝି, ଠିକ୍ ଅଛି, ମଝାମଝି। ତ ସେଇଥିଲାଗି ଟ୍ରୁ ସାଇନ୍ ୱେଭ୍ ଜଷ୍ଟ ଖାଲି ମୁଁ କହିଦେବି ଟିକେ, ହେଲା କି, ଏତେ ବୁଝିବା ଦରକାର ନାହିଁ। କିନ୍ତୁ ସ୍କୋୟାର ସାଇନ୍ ୱେଭ୍ ଆଉ ପିଓର ସାଇନ୍ ୱେଭ୍ ଏଇ ଦୁଇଟା ଜାଣିଥିବା ନିହାତି ଦରକାର। ତ ଯଦି ତୁମମାନଙ୍କୁ କେହି ପଚାରେ ପିଓର ସାଇନ୍ ୱେଭ୍ ଇନଭର୍ଟର କ'ଣ କିମ୍ବା ତୁମେ ଡିଫାଇଣ୍ଡ କର, ତ ତୁମେ ଯାହା ବୁଝିଥିବ ସେଇଟାକୁ ତୁମେ ସରଳ ଭାଷାରେ ବୁଝେଇ ଦେଇପାରିବ, କିମ୍ବା ଏଇ ଯେଉଁ ମୁଁ ଲେଖିଛି ଯେଉଁଟା ସେଟା ବି ତୁମେ କହିପାରିବ। ଠିକ୍ ଅଛି। ତ ପିଓର ସାଇନ୍ ୱେଭ୍ ଇନଭର୍ଟର କ'ଣ? An inverter is a electronics device that convert direct current DC to alternating current। ଠିକ୍ ଅଛି, AC। ତାମାନେ ଇନଭର୍ଟର ହେଉଛି କ'ଣ ନା DC ବା ଡାଇରେକ୍ଟ କରେଣ୍ଟରୁ ସେ ଅଲ୍ଟରନେଟ୍ କରେଣ୍ଟକୁ ଟ୍ରାନ୍ସଫର କରିବ। ଆମର ଯେଉଁ ଘରମାନଙ୍କରେ ଇନଭର୍ଟର ୟୁଜ୍ କରୁଛନ୍ତି କିମ୍ବା ପ୍ଲାଣ୍ଟରେ ଇନଭର୍ଟର ୟୁଜ୍ ହେଉଛି, ତ ତାର ସେଇ କାମ। ଠିକ୍ ଅଛି। ସିଏ ଆମେ କ'ଣ କରେଣ୍ଟ ଯାଇସାରିଲା ପରେ ବ୍ୟାଟେରୀ ଚାର୍ଜଟାକୁ ଆମେ କ'ଣ କନଭର୍ଟ କରୁଛନ୍ତି ଏସି କି, ତାପରେ ଫ୍ୟାନ୍ ଚଲାଉଛନ୍ତି କିମ୍ବା ଫ୍ରିଜ୍ କି ଟେଲିଭିଜନ ଏଗୁଡ଼ାକ ସବୁ ଚଲାଉଛି। ଠିକ୍ ଅଛି। ତାର ହେଉଛି ମାନେ ଏଇଟା। ତାପରେ କ'ଣ ନା a sine wave is a condition wave that describe at a smooth repetitive oscillations। ତାମାନେ ସାଇନ୍ ୱେଭ୍ ଇନଭର୍ଟରଟା ମାନେ ପୁରା ସ୍ମୁଥ୍ ଚାଲିବ। ଠିକ୍ ଅଛି, ସ୍ମୁଥ୍। ତାପରେ conventional AC power is produced by rotating machines and is mechanically described as a sine wave। ଠିକ୍ ଅଛି। ତାମାନେ ସିଏ କ'ଣ କହୁଛି? ରୋଟେଟିଂ ମେସିନ୍, ତାମାନେ ଆ ଦେହରେ ବି ରୋଟେଟିଂ ମେସିନ୍ ତମେ ଚଲେଇ ପାରିବ। ଠିକ୍ ଅଛି। ଫ୍ୟାନ୍ ହେଲା, ମାନେ ପଙ୍ଖା ହେଲା, ଇଏ ସ୍ମୁଥଲି ଚଲେଇ ପାରିବ। ଠିକ୍ ଅଛି। It is ideal wave form the transfer of AC। ତାମାନେ ତାର ଯେଉଁ ୱେଭ୍ଟା ରହିବ, ଯେଉଁ ୱେଭ୍ ରହିବ, ସେ ଏସି ୱେଭ୍ ଭଳିଆ ରହିବ। ଠିକ୍ ଅଛି। AC power with very low harmonic distortion। ତାମାନେ ଆ ଦେହରେ ଲୋ ହାରମୋନିକ୍ ରହିବ। ଯେଉଁ ଆମର ତମକୁ କହିଥିଲି କେଉଁଟା, ଏଟା ତ ପିଓର ସ୍କୋୟାର ୱେଭ୍ ସାଇନ୍ ୱେଭ୍ରେ ଅଧିକ ହାରମୋନିକ୍, ହାଇ ହାରମୋନିକ୍ ରହିବ, ଆ ଦେହରେ ଲୋ ହାରମୋନିକ୍ ରହିବ। ଲୋ ମାନେ ଜଷ୍ଟ କହିଲେ ଚଳେ। ଠିକ୍ ଅଛି। Pure sine wave inverters produce power which equal to better than the power in home। ଆମର ଯେଉଁ ପାୱାର ହୋମ୍, ଯେଉଁ ମାନେ ଘରମାନଙ୍କରେ ଯେଉଁ ୟୁଜ୍ କରୁଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି, ଠିକ୍ ଅଛି, ତ ସେଇ ପାୱାର ବରାବର ବା ଆମେ ଘରେ ଯେଉଁ ପାୱାର ଆମେ ୟୁଜ୍ କରୁଛନ୍ତି ତାଠାରୁ ଆହୁରି ଭଲ ବେଟର ପାୱାର ଦେଇପାରିବ। ଠିକ୍ ଅଛି। ପାୱାର ଏଠି ବେଟର ପାୱାର ଦେଇପାରିବ ମାନେ କ'ଣ? ତାର ଯେଉଁ କରେଣ୍ଟ ଥ୍ରୋ କରିବା, ତାର ଯେଉଁ ଭୋଲ୍ଟେଜ ଥ୍ରୋ କରିବା, ଇମ୍ପିଡେସନ୍, ତାପରେ ରହିଲା ତୁମର ହାରମୋନିକ୍, ଏଗୁଡ଼ାକ ସବୁ ଲୋ ରହେ। ତ ସେଇଥିଲାଗି ତାକୁ ବେଟର କୁହାଯାଏ। ଠିକ୍ ଅଛି। ତାପରେ କ'ଣ କହୁଛି ନା power which better than power home। ତାପରେ it use sophisticated technology to protect even the most sensitive electronics। ତାମାନେ ସେ ତମ ଘରେ ଯେଉଁ ଇଲେକ୍ଟ୍ରୋନିକ୍ସ ଗୁଡ଼ାକ ୟୁଜ୍ ହେଉଛି, ସେ ଫ୍ରିଜ୍ ହଉ, ପଙ୍ଖା ହଉ, ତମର ଗ୍ରାଇଣ୍ଡର ହେଲା, କିମ୍ବା ତମେ ଓଭେନ୍ ୟୁଜ୍ କରୁଛ, କିମ୍ବା କେଉଁମାନେ କମ୍ପ୍ୟୁଟର ଚଲାଉଛ, ଠିକ୍ ଅଛି, ତ ଯେତେ ପ୍ରକାର ହୋମ୍ ଆପ୍ଲାଏନ୍ସ ସବୁ ୟୁଜ୍ କରୁଛ, ସିଏ କ'ଣ କରିବ ନା ତାକୁ ବି ସୁଦ୍ଧା ପ୍ରୋଟେକ୍ଟ କରିବ। ଠିକ୍ ଅଛି, ଓକେ। ତାପରେ it can be used for digital microwave, television, ତାପରେ ଲ୍ୟାପଟପ୍ ଏକ୍ସେଟ୍ରା ଏକ୍ସେଟ୍ରା। ହେଲା କି? ସବୁ ଗୁଡ଼ାକ ତମେ ଯେଉଁ ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ତମେ ୟୁଜ୍ କରୁଛ, ସେଗୁଡ଼ାକୁ ସେ ପ୍ରୋଟେକ୍ଟ କରିବ। Pure sine wave inverter can power just about any AC appliance। AC ମାନେ ବୁଝିପାରୁଛ ନା? ଏୟାର କଣ୍ଡିସନ୍, ଏଇ ଯେଉଁ କଣ୍ଡିସନ୍ ହେଇଥାଉ କିମ୍ବା alternative current appliance without risk of damage। ତାମାନେ କୌଣସି ରିସ୍କ କିମ୍ବା ବିନା ଡ୍ୟାମେଜରେ ସିଏ ଜିନିଷକୁ ଚଲେଇ ପାରିବ।
ଏଇଟା ହେଉଛି ପିଓର ସାଇନ୍ ୱେଭ୍ର କାମ। ଠିକ୍ ଅଛି। ତ କେମିତି ଚଲେଇବ? ଆମେ ଜାଣିଥିଲେ ସ୍କୋୟାର ୱେଭ୍, ଆ ପୂର୍ବଟା ମାନେ ଦେଖିଥିଲେ। ଇଏ ଯେଉଁ ପିଓର ସାଇନ୍ ୱେଭ୍ଟା, ଇଏ ପ୍ରୋଟେକ୍ସନ୍ ଦେବ, ଲୋ ହାର୍ମ ମାନେ ଏଇ ଯେଉଁ ହାରମୋନିକ୍ କ୍ରିଏଟ୍ କରିବ। ତ କେମିତି? ତ ଆମେ ସେଇଟା ଆଜି ଡିଫାଇନ୍ କରିବା। ଠିକ୍ ଅଛି। ତ ୟାର କ'ଣ ହେବ? ପିଓର ସାଇନ୍ ୱେଭ୍ କାହିଁକି ଆର ନାଁ ଦିଆହେଲା? ଆ ପୂର୍ବରୁ କ'ଣ କହିଥିଲି ସ୍କୋୟାର ୱେଭ୍ରେ? ନା, ସ୍କୋୟାର ୱେଭ୍ରେ ମୁଁ କହିଥିଲି କି ତାର ଯେଉଁ କରେଣ୍ଟ ଆଉ ଭୋଲ୍ଟେଜର ଯେଉଁ ଯିବା ପଥଟା, ଠିକ୍ ଅଛି, କରେଣ୍ଟ ଆଉ ଭୋଲ୍ଟେଜ ଯେଉଁ ପ୍ରଡ୍ୟୁସ୍ ହୁଏ ବା ତାର ଯେଉଁ ଯିବା ପଥଟା, ଯେଉଁ ୱେଭ୍ଟା ହେଲା କ'ଣ ସ୍କୋୟାର ସାଇଜ୍ର। କିନ୍ତୁ ଆମର ପିଓର ସାଇନ୍ ୱେଭ୍ର ତାର ଯେଉଁ ଯିବା ପଥଟା, ଠିକ୍ ଅଛି, କ'ଣ ନା ସାଇନ୍ ୱେଭ୍ ଭଳିଆ। ଆମକୁ ଯେଉଁ ଜିନିଷଟା ମିଳିଛି ହେଲା, ଗଭର୍ଣ୍ଣମେଣ୍ଟରୁ ଯେଉଁ ଭଳିଆ ମିଳିଛି, ଠିକ୍ ଅଛି, ତ ସେଇଭଳିଆ ୟାର ହେଉଛି କ'ଣ? ଏଟା ହେଉଛି ପ୍ଲସ୍ ଭୋଲ୍ଟ ଭି, ଠିକ୍ ଅଛି, ଏଇଟା ହେଉଛି ପ୍ଲସ୍ ଭି, ଏଟା ହେଉଛି ମାଇନସ୍ ଭି, ଇଏ ହେଉଛି ଜିରୋ। ଆଉ ଏଟା ତ ପଥଟା ହେଉଛି ତ କ'ଣ ଟି ଆଉ ଟାଇମ୍। ଆଉ ତାମାନେ ଆମର ଯେଉଁ କରେଣ୍ଟ ଭୋଲ୍ଟେଜ ପୁରା ସାଇନ୍ ୱେଭ୍ରେ ହିଁ ଯିବ। ତ ଏଇଥିଲାଗି କ'ଣ କୁହାଯାଏ ନା ପିଓର ସାଇନ୍ ୱେଭ୍। ଠିକ୍ ଅଛି। ଏ ଯେଉଁ ସାଇନ୍ ୱେଭ୍ଟା ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛି ସପ୍ଲାଏ, ଆମେ ଏବେ ଯେଉଁ ଘରେ ୟୁଜ୍ କରୁଛନ୍ତି, ତାର କ'ଣ ଏଇ ସାଇନ୍ ୱେଭ୍ଟା। ତ ଠିକ୍ ସେଇଭଳିଆ ହେଲା ଆମ ଇଏ ଯେଉଁ କରେଣ୍ଟ ଯେଉଁ ପ୍ରଡ୍ୟୁସ୍ କରିବ ଆଉ ଭୋଲ୍ଟେଜ ଯେଉଁ ପ୍ରଡ୍ୟୁସ୍ କରିବ, ଯେଉଁ ଦୁଇଟା ଯାକ ସିଏ ବାହାର କରିକି ଦେବ, ତାର ଯେଉଁ ୱେଭ୍ଟା ହେବ କ'ଣ ନା ସାଇନ୍ ଭଳିଆ। ଠିକ୍ ଅଛି। କ'ଣ ନା ସାଇନ୍। ଠିକ୍ ଅଛି। ତ ସେଥିଲାଗି ତାକୁ କ'ଣ କରାଯାଏ ନା ପିଓର ସାଇନ୍ ୱେଭ୍ କୁହାଯାଏ। ପିଓର କାହିଁକି କୁହାଗଲା? କାହିଁକିନା ଆମର ଯେଉଁ ପ୍ରଥମେ ଥିଲା, ଯେଉଁ ଫାଷ୍ଟ ଯେଉଁଟା ଥିଲା, ଆମେ କ'ଣ ସ୍କୋୟାର ସାଇନ୍ ୱେଭ୍। ଏଇଠି ତୁମକୁ କରିଦେଲେ ଜଣା ପଡ଼ିଯିବ। ଆମର ଯେଉଁ ପ୍ରଥମେ ଯେଉଁ ବାହାର କରିଥିଲେ ହେଲା ସ୍କୋୟାର ସାଇନ୍ ୱେଭ୍। ତ ସ୍କୋୟାର ସାଇନ୍ ୱେଭ୍ରେ କ'ଣ ଅଛି ହେଲା, ଏମିତି ଗୋଟେ ଥିବ, ତାର ଯେଉଁ ମାନେ ଭୋଲ୍ଟେଜ ଯେଉଁ ପ୍ରଡ୍ୟୁସ୍ କରିବା, ଠିକ୍ ଅଛି, ତା ୱେଭ୍ଟା ହେଉଛି ଏଇଭଳିଆ। ଠିକ୍ ଅଛି। ଏଇଟା ହେଉଛି square sine wave, zero plus volt, ଠିକ୍ ଅଛି। ଇଏ ହେଉଛି ତୁମର ପ୍ଲସ୍ ଭି, ଇଏ ହେଉଛି ମାଇନସ୍ ଭି, ମଝିଟା ହେଉଛି ଜିରୋ, ଇଏ ହେଉଛି ଟାଇମ୍, ଏଇ ସିଧାଟା ହେଉଛି ଟାଇମ୍। ଠିକ୍ ଅଛି। କିନ୍ତୁ ଆମର ଯେତେବେଳେ ଟିକେ ଡେଭଲପ୍ କରିଗଲା, ମନେ ରଖ, ଯେତେବେଳେ ଆମେ ଇନଭର୍ଟରକୁ ଟିକେ ଡେଭଲପ୍ କରେଇଲେ, କ'ଣ କଲେ? ଟ୍ରୁ ସାଇନ୍ ୱେଭ୍। ଠିକ୍ ଅଛି। ଆ ପରଟା ମୁଁ ତୁମକୁ କ'ଣ କହିଥିଲି? ଟ୍ରୁ ସାଇନ୍ ୱେଭ୍ କହିଥିଲି। ତ ଟ୍ରୁ ସାଇନ୍ ୱେଭ୍ରେ ସେଟା କ'ଣ, ତାର ୱେଭ୍ଟା କେମିତି ରହିବ? ସାଇନ୍ ୱେଭ୍ ତ ରହିବ, ଠିକ୍ ଅଛି। ଟ୍ରୁ ସାଇନ୍ ୱେଭ୍ରେ କ'ଣ ରହିବ ନା ଏମିତି ଆସିବ, ଏମିତି ଆସିବ, ଏମିତି ଆସିବ, ଏମିତି ଆସିବ, ଫେର ଏମିତି ଆସିଲା, ଫେର ଏମିତି ଆସିଲା, ଫେର ଏମିତି ଆସିଲା, ଫେର ଏମିତି ଏଇଭଳିଆ ଯାଇକି ରହିବ। ଠିକ୍ ଅଛି। ତାମାନେ ଇଏ ତ ସ୍କୋୟାର ହେଇଗଲା ହେଲା, ଆଉ ଇଏ କ'ଣ ହେଲା? ତା ଭିତରେ ଭିତରେ ସ୍କୋୟାର ହେଇକି ସାଇନ୍ ହେଇକି ରହିଲା। ଆଉ ସାଇନ୍ ୱେଭ୍ଟା କ'ଣ ନା ସାଇନ୍ ୱେଭ୍ ହେଉଛି ପୁରା ଏମିତି ଯିବ, ଏମିତି ଯାଇକି ଏମିତିକି ରହିବ। ଠିକ୍ ଅଛି। ଏଇଟା ହେଉଛି ସାଇନ୍ ୱେଭ୍। ଇଏ ହେଉଛି ସ୍କୋୟାର ୱେଭ୍, ଇଏ ହେଉଛି ଟ୍ରୁ ସାଇନ୍ ୱେଭ୍ ବା ମଡିଫାଏ ସାଇନ୍ ୱେଭ୍, ଇଏ ହେଉଛି ସାଇନ୍ ୱେଭ୍। ଯେତେବେଳେ ଆମେ ପ୍ରଥମେ ଇନଭର୍ଟର ବାହାର କଲେ, ସିଏ ଏଇଭଳିଆ ସ୍କୋୟାର ୱେଭ୍ ଦେଲା। ଇଏ ଆର କ'ଣ କରେ ନା ହାଇ ହାରମୋନିକ୍ କ୍ରିଏଟ୍ କରେ। ଠିକ୍ ଅଛି। ସେଇଥିପାଇଁ ଆ ଦେହରେ ଫ୍ୟାନ୍ ଚଲେଇଲା ମାନେ ଫ୍ୟାନ୍ରୁ ଆବାଜ ବାହାରେ, ହାମିଂ ଆବାଜ ବାହାରେ। ୟା ଦେହରେ ହାମିଂ ଆବାଜ କମ୍ ବାହାରିବ, ଆ ଦେହରେ ପୁରା ଲୋ, ମାନେ ସବୁଠାରୁ କମ୍, ଇଏ ମିଡ଼ିୟମରେ ରହିବ। ତ ସେଥିଲାଗି ତମେ ନେଟ୍ରେ ବି ମାରିକି ଦେଖିପାରିବ। ଠିକ୍ ଅଛି। ନେଟ୍ରେ ମାରିକି ବି ଦେଖିପାରିବ ଏ ଯେଉଁ ସ୍କୋୟାର ୱେଭ୍ର ସିମ୍ବଲ, ଟ୍ରୁ ସାଇନ୍ ୱେଭ୍ ବା ମଡିଫାଏ ସାଇନ୍ ୱେଭ୍ର ସିମ୍ବଲ ଆଉ ସାଇନ୍ ୱେଭ୍ର ସିମ୍ବଲ। ତମେ ଯେତେବେଳେ କିଣିବ ସବୁ ତମେ ମାନେ ହେଲା କ'ଣ ନା ଇନଭର୍ଟର, ଠିକ୍ ଅଛି, ଆ ଉପରେ ଏଇ ତିନିଟା ଯାକର ସିମ୍ବଲରୁ ଗୋଟେ ସିମ୍ବଲ ଦିଆହେଇଥିବ। ଯଦି ଏଇ ସିମ୍ବଲ ରହିଲା, ତାହେଲେ ଜାଣିବ ଏଟା ସ୍କୋୟାର ୱେଭ୍ ଇନଭର୍ଟର। ଯଦି ଏଇଭଳିଆ ସିମ୍ବଲ ରହିଲା ହେଲା, ତାହେଲେ ତମେ ଜାଣିବ ଏଟା ଟ୍ରୁ ସାଇନ୍ ୱେଭ୍ ବା ମଡିଫାଏ ସାଇନ୍ ୱେଭ୍ ଇନଭର୍ଟର। ଆଉ ଯଦି ଏଇଭଳିଆ ସିମ୍ବଲ ରହିଲା, ତାମାନେ ଜାଣିବ ଏଟା ହେଉଛି ପିଓର ସାଇନ୍ ୱେଭ୍ ଇନଭର୍ଟର। ଠିକ୍ ଅଛି। ଓକେ, ବୁଝିପାରିଲ ପିଓର ସାଇନ୍ ୱେଭ୍ କ'ଣ? ଯେତେବେଳେ ଆମେ ଡିଫରେନ୍ସ ଆଣିବା, ଜାଣିପାରିବ ଆଉ ଟିକେ ଅଧିକ। ଆଉ ପର ଭିଡ଼ିଓଟା ଆମେ ଆଣିବା କ'ଣ ନା ଡିଫରେନ୍ସ ସାଇନ୍ ୱେଭ୍ ଇନଭର୍ଟର ଆଉ ଟ୍ରୁ ସାଇନ୍ ୱେଭ୍ ଇନଭର୍ଟର ବା ପିଓର ସାଇନ୍ ୱେଭ୍ ଇନଭର୍ଟରରେ ଆମେ ଆଣିବା ଡିଫରେନ୍ସ। ଠିକ୍ ଅଛି। ତ ଏବେ ଜାଣିବା କ'ଣ ନା ଏ ଯେଉଁ ଆମର ରହିଲା ପିଓର ସାଇନ୍ ୱେଭ୍ ଇନଭର୍ଟର ରହିଲା, ଆର କ'ଣ ନା ୟାର ଭୋଲ୍ଟେଜ୍ ହେଉଛି କେତେ? ଭୋଲ୍ଟେଜ୍ ଦେବ କେତେ ଇଏ ନା 220ରୁ 230। ଠିକ୍ ଅଛି, 220ରୁ 230 ଭୋଲ୍ଟ। ଠିକ୍ ଅଛି, ପୁରା ପରଫେକ୍ଟ। ୟାର ଫ୍ରିକ୍ୱେନ୍ସି ରହିବ କେତେ ନା 50 ଜିଗା ହର୍ସ। ଠିକ୍ ଅଛି, ଫ୍ରିକ୍ୱେନ୍ସି 50 ଜିଗା ହର୍ସ ରହିବ ଫ୍ରିକ୍ୱେନ୍ସି, ତାହେଲେ ପରଫେକ୍ଟ ରହିଲା। ଠିକ୍ ଅଛି। ଆର ଗୋଟିଏ ଖରାପ ଗୁଣ ଅଛି, ହେଲା। ଆର ଗୋଟିଏ ଖରାପ ଗୁଣ କ'ଣ ଅଛି? ଇଏ ଟାଇମ୍ ହାଇ ନେବ, ହେଲା, ବ୍ୟାଟେରୀ ଚାର୍ଜ କରିବା ପାଇଁ। ଓକେ, ଟାଇମ୍ ହାଇ ନେବ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ। କିନ୍ତୁ ସ୍କୋୟାର ୱେଭ୍ ଇନଭର୍ଟର ହେଲା ବ୍ୟାଟେରୀ ଚାର୍ଜ କରିବା ପାଇଁ ଖୁବ୍ କମ୍ ସମୟ ନେବ, କିନ୍ତୁ sine wave inverter battery charge କରିବା ପାଇଁ ହାଇ ବା ଅଧିକ ଟାଇମିଂ ନେବ। ଆଉ ସ୍କୋୟାର ୱେଭ୍ ଯେଉଁ ପିଓର ସାଇନ୍ ୱେଭ୍ ଇନଭର୍ଟର କ'ଣ ନା UPS ବେସ୍। ଠିକ୍ ଅଛି, ମନେ ରଖ, pure sine wave inverter UPS ବେସ୍ରେ ଆସିଥାଏ। ଓକେ, ବୁଝିହେଲା? UPS ବେସ୍ କ'ଣ ବା UPSର ଗୋଟେ ଅଲଗା ଭିଡ଼ିଓ ନେଇ ଆସିବା, ସେ କେମିତି କ'ଣ କାମ କରୁଛି। ଠିକ୍ ଅଛି, ତାର ଗୋଟେ ଅଲଗା ଭିଡ଼ିଓ ଆମେ ଆଣିବା। ତ ଆଜି କ'ଣ ଜାଣିବ ନା ଏଇ ଯେଉଁ ପିଓର ସାଇନ୍ ୱେଭ୍ ରହିଲା, ହେଲା, pure sine wave UPS base, pure sine ୱେଭ୍ର frequency 50 ଜିଗାହର୍ସ ରହିବ। ପିଓର ସାଇନ୍ ୱେଭ୍ର ଭୋଲ୍ଟେଜ୍ ହେଉଛି 220ରୁ କେତେ ନା 230 ଭୋଲ୍ଟ ରହିବ। ତାର ଲୋ ହାମିଂ ଆବାଜ ଆସିବ। ଠିକ୍ ଅଛି। ତାପରେ ଏଠି ସିଏ କ'ଣ ଦେଉଛି? ଇଏ ଲୋ ହାରମୋନିକ୍ ବି କ୍ରିଏଟ୍ କରିବ, ସେଥିଲାଗି ଲୋ ହାମିଂ ଆବାଜ ଆସିବ ତାର, ହେଲା। ଆଉ ପରଫେକ୍ଟ ସୁଇଟେବୁଲ୍ ଫର୍ କ'ଣ ନା ଇଲେକ୍ଟ୍ରୋନିକ୍ସ ଆଇଟମ୍ ପାଇଁ ଇଏ ହେଉଛି ପରଫେକ୍ଟ ସୁଇଟେବୁଲ୍। ଓକେ, ବୁଝିହେଲା? ପିଓର ସାଇନ୍ ୱେଭ୍ ର ମାନେ କ'ଣ କ'ଣ ତାର ଇଏ? ଫ୍ରିକ୍ୱେନ୍ସି 50 ଜିଗାହର୍ସ ରହିବ, ପରଫେକ୍ଟ। ଭୋଲ୍ଟେଜ୍ 220ରୁ 230 ରହିବ, ଯେଉଁଟାକୁ ଆମକୁ ଯେଉଁଟା ରିକ୍ୱାରମେଣ୍ଟ, ତ ସିଏ ସେଇ ଭୋଲ୍ଟେଜ୍ ପ୍ରଡ୍ୟୁସ୍ କରିବ। ଆଉ ସିଏ UPS ବେସ୍ରେ ଆସେ, ହେଲା କି? ଖାଲି ଗୋଟିଏ ତାର କ'ଣ ଡିସଆଡ଼ଭାଣ୍ଟେଜ୍, ସିଏ ଅଧିକ ଟାଇମ୍ ନେବ ବ୍ୟାଟେରୀ ଚାର୍ଜ କରିବା ପାଇଁ। ଏଇଟା ହେଉଛି ତାର ଗୋଟିଏ ଗୁଣ ଖରାପ, ସେ ଅଧିକ ଟାଇମ୍ ନେବ ବ୍ୟାଟେରୀ ଚାର୍ଜ କରିବା ପାଇଁ। ଓକେ, ଆଉ ନହେଲେ ସବୁ ସାଇନ୍ ୱେଭ୍ର ପରଫେକ୍ଟ। ଓକେ, ତ ଏଇଟା ହେଉଛି ପିଓର ସାଇନ୍ ୱେଭ୍ର। ତ ଆ ପୂର୍ବ ପର ଭିଡ଼ିଓଟା ଯେତେବେଳେ ତୁମେମାନେ ଦେଖିଦେବ କି ଡିଫରେନ୍ସ କ'ଣ ରହିବ ପିଓର ସାଇନ୍ ୱେଭ୍ ଆଉ ସ୍କୋୟାର ୱେଭ୍ ଇନଭର୍ଟରର, ତ ସେଇଠି ପୁରା ଏକଦମ ମଝିରୁ ଏମିତି ଗାର କାଟିଦେବା। ଏପଟରେ square wave sine wave, square wave, ଏପଟରେ ପିଓର ସାଇନ୍ ୱେଭ୍, ଦୁଇଟା ଯାକର ଯେତେବେଳେ 0.1, 0.1, 0.2, 0.2 ଦେଇକି ଆମେ ଡିଫରେନ୍ସଟା ଜାଣିଦେବା, ସେଇଠି ତୁମେ କ୍ଲିଅର ହେଇଯିବ। ତାପରେ ଆମେ ଜାଣିବା କ'ଣ ଘର ପାଇଁ କେମିତି ଆମେ କ'ଣ ଡିଜାଇନ୍ କରିପାରିବା ବା ତା ସେଠି କେଉଁ ସୂତ୍ର ପକେଇକି ଆମେ ଘର ପାଇଁ ଡିଜାଇନ୍ କରିବା, କେଉଁ ସୂତ୍ର ପକେଇକି ଆମେ ପ୍ଲାଣ୍ଟ ପାଇଁ ଡିଜାଇନ୍ କରିବା, ସେଇଠି ଆମେ ଟୋଟାଲି ଜାଣିଯିବା। ତ ଆଜି ଜାଣିଲ ପିଓର ସାଇନ୍ ୱେଭ୍ର ଇନଭର୍ଟର। ଠିକ୍ ଅଛି, ତ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।